ସାତକୋଶିଆର ବାଘୁଣୀ ସୁନ୍ଦରୀକୁ ନେଇ ଆରମ୍ଭ ହେଲା ଅନୁଧ୍ୟାନ। Wildlife Institute of India WII, Wildlife Crime Control Bureau ଓ ଏନ୍ଟିସିଏର ଅଧିକାରୀମାନେ ସାତକୋଶିଆ ଆସୁଛନ୍ତି। ଗୋଟିଏ ଘଟଣା ପାଇଁ ପ୍ରକଳ୍ପ ବନ୍ଦ ହେବ ନାହିଁ। ବାଘ ସଂରକ୍ଷଣ ଓ ସ୍ଥାନାନ୍ତରଣ ପ୍ରକଳ୍ପ ଜାରି ରହିବ। ସୁନ୍ଦରୀର ଗତିବିଧି, ଆଚରଣ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ। ସୁନ୍ଦରୀ ମନିଟରିଂର କରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ସୁନ୍ଦରୀ ଆଠଗଡ଼ ବନଖଣ୍ଡର ଘଞ୍ଚ ଜଙ୍ଗଲରେ ବିଚରଣ କରୁଛି। 10 ଜଣ ଫିଲ୍ଡ ଷ୍ଟାଫ୍ ଓ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସେପଟେ ସାତକୋଶିଆର ବାଘୁଣୀ ସୁନ୍ଦରୀକୁ ନେଇ ଲଙ୍କାକାଣ୍ଡ ଘଟଣାରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଜବାବ ତଲବ କରିଛି ଏନ୍ଟିସିଏ। ଗଣମାଧ୍ୟମ ସୂଚନା ଆଧାରରେ ରିପୋର୍ଟ ତଲବ କରାଯାଇଥିବା ସୂଚନା ମିଳିଛି। ସାତକୋଶିଆରେ ଘଟିଥିବା ପ୍ରକୃତ ଘଟଣା ଓ ବାସ୍ତବ ସ୍ଥିତି ଜଣାଇବାକୁ ରିପୋର୍ଟରେ କୁହାଯାଇଛି। ରିପୋର୍ଟ ପାଇବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ପିସିସିଏଫ୍ ସୁଦର୍ଶନ ପଣ୍ଡା।
ଉପସ୍ଥିତ ଅଛନ୍ତି ଆଡିସନାଲ ପିସିସିଏଫ୍ ତଥା Regional Chief Conservator of Forest, Field Director Sudarshan Panda. ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ତ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା, ପ୍ରକୃତରେ ସ୍ଥିତି କ'ଣ ରହିଛି?
12 ତାରିଖ ଦିନ ଯେଉଁ ଘଟଣା ଘଟିଲା, ଯେଉଁ ସ୍ତ୍ରୀ ଲୋକଟି ମୃତ୍ୟୁବରଣ କଲା, ତାକୁ କୁହାହେଉଛି ଯେ ବାଘ ମାରିଦେଲା ବୋଲିକି। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ କରାହେଇଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ବାଘ ଯେଉଁ ସେ ସ୍ତ୍ରୀ ଲୋକକୁ ମାରିବ ବୋଲି କୁହାହେଉଛି ଏବଂ ସେ ସ୍ତ୍ରୀ ଲୋକଟି ସେ ଗାଁର, ହାତୀବାଡ଼ି ଗାଁର ଲୋକ ଏବଂ ସେ ଜଙ୍ଗଲ ଭିତରକୁ ଯାଇଥିଲେ। ବାଘ ଆସିକି କେବେ ଆକ୍ରମଣ କରିନାହିଁ ଗାଁ ଗଣ୍ଡାରେ। ଯେହେତୁ ଜଙ୍ଗଲ ଭିତରେ, ଟାଇଗର ରିଜର୍ଭ ଭିତରେ ଏମାନେ ଯାଇଥିଲେ ଏବଂ ସେ ସ୍ତ୍ରୀ ଲୋକଟିକି ଆକ୍ରମଣ କରିବ ବୋଲିକି ଲୋକମାନଙ୍କର କହିବା କଥା ଏବଂ ଯାହା ଏନକ୍ୱାରି ରିପୋର୍ଟ ଆସିଗଲା ପରେ ପୁରା ପୁଙ୍ଖାନୁପୁଙ୍ଖ ଜଣାପଡ଼ିବ। ଏବଂ ଯଦି ବି ସେ ବାଘଟି ଆକ୍ରମଣ କରିକି ମାରିଥାଏ, ମଣିଷକୁ ଖାଇବା ପାଇଁ ବାଘୁଣୀ ମାରିନାହିଁ କେବେ ଏବଂ ହୁଏତ ଆକ୍ସିଡେଣ୍ଟାଲ ଡେଥ୍ ବୋଲିକି ଆମେ ଭାବିପାରିବା। ଏବେ ସେ ବାଘୁଣୀ ଉପରେ ନଜର ରଖିବାକୁ ଆମର ଦୁଇଟି ମନିଟରିଂ ଟିମ୍, 10 ଜଣ ଫିଲ୍ଡ ଷ୍ଟାଫ୍ ଏବଂ ପୁରା ପୁଲିସ ମୁତୟନ ଅଛନ୍ତି, ଯେମିତି ବାଘୁଣୀ ଗାଁ ଭିତରକୁ ଆସିବ ନାହିଁ, ଗାଁ ଜନବସତିଠୁ ଯେମିତି ଦୂରରେ ଆମେ ରଖିପାରିବୁ। ପ୍ରତିଶ୍ରୁତି ଦିଆହେଇଥିଲା ଯେ 15 ତାରିଖ ସୁଦ୍ଧା ଆମର ଏକ୍ସପର୍ଟ ଟିମ୍ ଆସିବେ ଏବଂ ଅନୁଧ୍ୟାନ କରିକି ଯାହା ପଦକ୍ଷେପ ନେବା କଥା ନିଆଯିବ ଏବଂ ଯଦି ଦରକାର ପଡ଼େ ସ୍ଥାନାନ୍ତରିତ କରାଯିବ। କିନ୍ତୁ ସେଥିପାଇଁ ଆମର ଟେକ୍ନିକାଲ ଟିମ୍ ପହଞ୍ଚିବେ ଏବଂ ପହଞ୍ଚିଲା ପରେ Wild Life Institute of India scientist ମାନେ, ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟିର ସାଇଣ୍ଟିଷ୍ଟ ମାନେ ଏବଂ ନ୍ୟାସନାଲ୍ ଯେଉଁ Crime Control Bureau, Wild Life Crime Control ବ୍ୟୁରୋର officer ମାନେ, ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ଆଜିକାଲି ମଧ୍ୟରେ ସେମାନେ କିଛି କିଛି ଲୋକ ଆସିକି ପହଞ୍ଚିବେ ଏବଂ ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ସରଜମିନ ତଦନ୍ତ କରିବେ ଏବଂ ବାଘ ଉପରେ ତାଙ୍କର ଯେଉଁ ଫଟୋଗ୍ରାଫ ଅଛି, ଯାହା ରିପୋର୍ଟ ଅଛି, ସେମାନେ ଦେଖିବେ। ଦେଖିଲା ପରେ ଯାହା ତଦନ୍ତ କରିକି ଯାହା ରିପୋର୍ଟ ଦେବେ ଏବଂ ସରକାର ତା ଭିତରେ ଅନୁଧ୍ୟାନ କରିକି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଯେଉଁ ରହିଛି, ଆମେ ଯଦି କହିପାରିବା ତାହେଲେ ବାଘ ଆସିବା ପରଠାରୁ ହିଁ ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା। ତ ବିଶେଷ କରି ବାଘ ପାଇଁ ତ ବ୍ୟବସ୍ଥା କରିଛି ବନ ବିଭାଗ, କିନ୍ତୁ ଯେଉଁ ଉତ୍ତ୍ୟକ୍ତ ଲୋକମାନଙ୍କୁ, ଯେଉଁ ସେ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ତାଙ୍କୁ କିଭଳି ଭାବରେ ବୁଝାସୁଝା କରାଯିବ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଏବଂ ସେହି ହିସାବରେ ହାତୀବାଡ଼ି ଗାଁରେ ତିନୋଟି ମନିଟରିଂ ଟିମ୍ ଥିଲେ। ଆମ ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ ଗାର୍ଡ଼ ଏବଂ ଲୋକାଲ ଷ୍ଟାଫ୍ ମଧ୍ୟ ଥିଲେ ଏବଂ ସେ ବାଘ ସେ ଗାଁଠୁ 3 କିଲୋମିଟର ଦୂରରେ 3 ଦିନ ହେଲା ସେ ରହିଥିଲେ ଏବଂ ସେଥିପାଇଁ ଗାଁ ଲୋକଙ୍କୁ ବୁଝାସୁଝା କରାହେଇଛି। ସହକାରୀ ବନ ସଂରକ୍ଷକ ମାନେ ଯାଇକି ସେ ହାତୀବାଡ଼ିରେ ତା ଆଗ ଦିନ ରାତିରେ ମଧ୍ୟ ସେମାନଙ୍କୁ, ଗାଁ ବାଲାଙ୍କୁ ବୁଝେଇକି ଆସିଛନ୍ତି। ସେମାନେ ସଞ୍ଜବେଳେ ବାହାରକୁ ନ ଯିବାକୁ, ଜଙ୍ଗଲକୁ ନ ଯିବାକୁ ମଧ୍ୟ ତାଙ୍କୁ କୁହାହେଇଥିଲା।
ତ ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏ ପ୍ରୋଜେକ୍ଟ ଆଗାମୀ ଦିନରେ ଆଉ ଦୁଇ ଯୋଡ଼ା ବାଘ ଆସିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି। ତ ଏଇ ଯେଉଁ ଘଟଣା ଘଟିଲା, ଇଏ ପ୍ରକୃତରେ ସେ ଯେଉଁ ପ୍ରୋଜେକ୍ଟ ଆଗକୁ ନେବାରେ କିଛି ବାଧା ସୃଷ୍ଟି କରିବ କି ନା ସ୍ୱାଭାବିକ ଚାଲିବ?
ଦେଖନ୍ତୁ, ଏଇଟା ସବୁଆଡ଼େ ଏଇଟା ଭଲ କଥା, ଭଲର ପ୍ରୟାସ କରାଯାଇଥିଲା। ଆଉ ଯେଉଁ କହୁଛନ୍ତି ଯେ ଯେଉଁ ଆମେ ରିଲୋକେସନ୍ କଲୁ, ତାର ନେଗେଟିଭ୍ ଇଫେକ୍ଟ ରହିଲା, କିନ୍ତୁ ଏଇଟା ଠିକ୍ ନୁହଁ। ଆମେ ଦୁଇଟି, ଗୋଟେ ଯୋଡ଼ା ବାଘ ଆଣିଥିଲୁ। ଗୋଟେ ଯୋଡ଼ାରୁ ଯେଉଁ ଅଣ୍ଡିରା ବାଘ ସେ ଭଲ ଟେରିଟୋରିରେ ମେଣ୍ଟେନ୍ କରିଛି ଏବଂ ଅନ୍ୟ ବାଘୁଣୀ ଯେଉଁ ଅଛନ୍ତି, ଦୁଇଟି ବାଘୁଣୀ, ଗୋଟେ ବାଘୁଣୀ ସାଙ୍ଗରେ ସେ ବୁଲିବାର ଫଟୋ ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି ଏବଂ ସେମାନେ ସହାବସ୍ଥାନ କରୁଛନ୍ତି ଏବଂ ପାଖାପାଖି ରହୁଛନ୍ତି। ତେଣୁ ତିନିଟି ବାଘ ଏବେ ଯେଉଁ ସାତକୋଶିଆରେ ଅଛନ୍ତି, ତାଙ୍କ ବିଷୟରେ କିଛି ଅସୁବିଧା ହେଇନାହିଁ। ଏବଂ ଏଇ ବାଘୁଣୀ ଯେଉଁ ଗୋଟିଏ ଆମେ ଛାଡ଼ିଛୁ, ସେ କେଉଁ ପରିସ୍ଥିତିରେ ଏମିତି କରୁଛି, କ'ଣ ତାର କାରଣ ଅଛି, ସେ ବିଷୟରେ ଗତିବିଧି ଲକ୍ଷ୍ୟ କଲା ପରେ ସାଇଣ୍ଟିଫିକ୍ ଟିମ୍ ଯେଉଁ ଆସୁଛନ୍ତି, ସେମାନେ ଆମକୁ ଯାହା ରିପୋର୍ଟ ଦେବେ, ସେଇ ହିସାବରେ କରାଯିବ। ଆହୁରି ତିନିଟି ବାଘ ଭଲରେ ଅଛନ୍ତି ଏବଂ ବଂଶ ବିସ୍ତାର କରିବାର ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ଏବଂ ସେଥିପାଇଁ ଗୋଟିଏ ଏବରେସନ୍ ପାଇଁ ଆଉ ଗୋଟିଏ ଷ୍ଟ୍ରେ କେସ୍, ଆକ୍ସିଡେଣ୍ଟାଲ କେସ୍ ପାଇଁ ଯେ ଟାଇଗର ପ୍ରୋଜେକ୍ଟ ଫେଲ୍ ହେଇଗଲା ବୋଲି କହିବା, ଏଟା ଯଥାର୍ଥତା ନୁହଁ। ଟାଇଗର ସପ୍ଲିମେଣ୍ଟେସନ୍ ପ୍ରୋଗ୍ରାମ ଜାରି ରହିବ ଏବଂ ଏହାକୁ ଅନୁଧ୍ୟାନ କରିକି ଆମେ କେମିତି ଲୋକମାନଙ୍କର ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ଯଥାର୍ଥ ଚେଷ୍ଟା କରିବା ଦରକାର।
ଏବଂ ସେତିକି ଆମେ ସତର୍କତା ଅବଲମ୍ବନ କରିବୁ।
ଯେଉଁଭଳି ଭାବରେ ସ୍ଥିତି ରହିଛି, ଆମେ ଯଦି ସିଧାସଳଖ ଭାବରେ କହିପାରିବା ତାହେଲେ ଗୋଟିଏ ଏକ୍ସପେରିମେଣ୍ଟ କରାଯାଇଥିଲା, ପ୍ରଥମ ଥର ପାଇଁ ଆନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ କରାଯାଇଥିଲା। ତେଣୁକରି କ'ଣ ହେବ, କ'ଣ କିଭଳି ଭାବରେ ହେବ, କିଭଳି ଭାବରେ ବାଘ ରହିବ ତାହା ଆଗରୁ କହିବା ମୁସ୍କିଲ। ତ ଏଭଳି ପରିସ୍ଥିତିରେ ଯେଉଁ ବର୍ତ୍ତମାନ ସ୍ଥିତି ହେଇଛି, ତା ସ୍ଥିତି ଉପରେ ବନ ବିଭାଗ କର୍ମଚାରୀମାନେ ଏବଂ ଅଧିକାରୀମାନେ ପୁରାପୁରି ନଜର ରଖିଛନ୍ତି ଏବଂ କିଭଳି ଭାବରେ ଏ ବାଘ ଏଠାରେ ସୁରୁଖୁରୁରେ ରହିବ ଏବଂ ଯେଉଁ ଜୈବ ବିବିଧତାକୁ ନେଇକି ଯେଉଁ ବାଘକୁ ସ୍ଥାନାନ୍ତରଣ କରାଯାଇଥିଲା, ଏ ପ୍ରକଳ୍ପ କିଭଳି ଭାବରେ ଆଗାମୀ ଦିନରେ ସୁରୁଖୁରୁରେ ଚାଲିବ, ସେଥିପାଇଁ ଶ୍ରୀଯୁକ୍ତ ପଣ୍ଡା ଓ ତାଙ୍କ ଟିମ୍ ବଦ୍ଧପରିକର। ଅନୁଗୁଳରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବିରଜା ଦାସ ଓ ଅରିନ୍ଦମ ଦାସ, ଓଟିଭି।